ତ ଏଇଟା ଭଲ ଛୋଟ ଗାର୍ଡ଼େନଟେ ହେଇଛି, ଦେଖନ୍ତୁ। ଏଠି ମୁଁ ଆପଣ ଦେଖାଉଛି ପାଖକୁ ଯାଇ କ'ଣ ଅଛି, ଚାଲନ୍ତୁ ଦେଖିବା। ଲାଗୁଛି ଗୋଟେ ପୋଖରୀ ଅଛି। ହଁ, ଯାହା ଭାବୁଥିଲି ସେଇଆ, ବଡ଼ ପୋଖରୀଟେ ଅଛି। ମାଛ ମଧ୍ୟ ଅଛନ୍ତି, ବଡ଼ ବଡ଼ ମାଛ ଅଛନ୍ତି। ଦେଖନ୍ତୁ, ମୁଁ ଆପଣ ବହୁତ ବଡ଼ ଜିନିଷ, ଭଲ ଜିନିଷଟା ଦେଖାଉଛି ଆପଣଙ୍କୁ। ଆମେ ଅବିକା ଆସିକି ପହଞ୍ଚି ଯାଇଛୁ ବଜରଙ୍ଗବାଲିଙ୍କ ମନ୍ଦିରରେ, ବିରିବାଟି, ଜଗତସିଂହପୁର ଗଲା ଆସିକି କଟକ ଜଗତସିଂହପୁର ପଡ଼ିବ ଏଇପଟେ, ସେଇ ରୋଡ଼ ପଟେ ଗଲା ଆସିକି ପଡ଼ିବ ବଜରଙ୍ଗବାଲି ମନ୍ଦିର। ବହୁତ ବଡ଼ ମନ୍ଦିର ବି ହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ଏଣ୍ଟ୍ରି କରିବା, ଆଗ ଭୋଗ କିଣିଦେବା, ତାପରେ ଯିବା। ଏଠି ଭୋଗ ବି କିଣିପାରିବେ। ଭୋଗ କିଣିବା ସରିଗଲା, ଅବିକା ତାହେଲେ ଭିତରକୁ ଏଣ୍ଟ୍ରି କରିବା। ଜୟ ବଜରଙ୍ଗବାଲି। ତପନ ସାର୍ ଆମର ଆଗରେ ଯାଇକି ବସି ପଡ଼ିଛନ୍ତି। ତପନ ସାର୍ ଏଠି କଥା ହେଉଛନ୍ତି ନନାଙ୍କ ସହିତ, କିଛି ବାର୍ତ୍ତା ନେଉଛନ୍ତି, ଭଗବାନ ବିଷୟରେ ଶୁଣୁଛନ୍ତି, କିଛି ଭଗବାନଙ୍କର କିଛି ଅଲୌକିକ କାହାଣୀ। ବଜରଙ୍ଗବାଲିଙ୍କ ମନ୍ଦିରରେ ଆଜ୍ଞା ପୂଜା ଚାଲିଛି, ଆଉ ତପନ ସାର୍ ଏଠି ବସିଛନ୍ତି। ଚାଲନ୍ତୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିଦେବା। ଜୟ ବଜରଙ୍ଗବାଲି। ନନା ଆମର ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ପୂଜା ସରିଲେ ମନ୍ଦିରରେ ବୁଲିକି ଦେଖେଇଦେବି। ତ ଦର୍ଶନ ହେଇଗଲା ଆମର ବଜରଙ୍ଗବାଲିଙ୍କର। ଏବେ ତାଙ୍କ ଏଠି ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆପଣ କେବେ ଆସିବେ, ବୁଲିକି ଦେଖିବେ, ଇଚ୍ଛା ହେବନି ଏଠି ଯିବା ପାଇଁ। ବହୁତ ବଢ଼ିଆ ଜାଗା ହେଇଛି। ଆପଣ ଦେଖାଉଛି ବୁଲିକି। ପୁରା ଏ ଜାଗା ମନ ମୋହି ନେଉଛି। ବସିବା ପାଇଁ ବି ଏଠି ଜାଗା ହେଇଛି। ବହୁତ ବଢ଼ିଆ ପ୍ଲେସ୍, ଫାଷ୍ଟ ଟାଇମ୍ ଦେଖିଲି ଏଭଳିଆ ପ୍ଲେସ୍ ବି କନ୍ଦରପୁରରେ ଅଛି। ସେ ବୋଧେ ଯିବେ ସେଠିକି, ଚାଲନ୍ତୁ। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, ଦେଖିନି ଏଠି କ'ଣ। ସେଠି ମନ୍ଦିର, ଗୋଟେ ଛୋଟ ମନ୍ଦିର ଜଣାପଡ଼ୁଛି ବୋଧେ, ମୁଁ ଆପଣ ଦେଖାଉଛି, ଜଣାପଡ଼ୁଛି। ଚାଲନ୍ତୁ ଦେଖିଯିବା ଫାଷ୍ଟ ଟାଇମ୍ ମନ୍ଦିରର। ଏଇଟା ତ ଏଠୁ ଜଣାପଡ଼ୁନି, ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖାଉଛି ମନ୍ଦିର ଏଇଟା କେମିତି ହେଇଛି। ଏବେ ବଜରଙ୍ଗବାଲିଙ୍କ ଦର୍ଶନ ସରିଗଲା, ଏବେ ମା ଭଗବତୀ ପାଖକୁ ଯିବା। ଏ ଭଗବତୀଙ୍କ ମନ୍ଦିର ଅଛି ଏଠି, ଶିବ ମନ୍ଦିର ଅଛି। ଚାଲନ୍ତୁ ଆଗ ଶିବଙ୍କ ପାଖକୁ ଯିବା। ବାବା ଭୋଲେନାଥ ମନ୍ଦିରଟେ ତଳୁଆ ଅଛି, ବୋଧେ ବହୁତ ପୁରୁଣା ମନ୍ଦିର। ବାବା ବୃଷଭ ଅଛନ୍ତି ଏଠି। ଫାଷ୍ଟ ଆମେ ତାଙ୍କୁ ନତମସ୍ତକ ହେଇଯିବା। ମୁଁ ଦେଖାଉଛି ଆପଣଙ୍କୁ, ବହୁତ ତଳେ ତ ମନ୍ଦିର ଅଛି। ଚାଲନ୍ତୁ ଭିତରକୁ ଯିବା। ବାବା ଭୋଲେନାଥ। ତ ବାବା ଭୋଲେନାଥଙ୍କ ଦର୍ଶନ ସରିଗଲା।
ଏଇଟା ପାତାଳ।
ଏ କୋଉ ଶିବ?
ପାତାଳପୁଟ ମହାଦେବ।
ପାତାଳ ଫୁଟ ମହାଦେବ, ପାତାଳ ଫୁଟିଛନ୍ତି। ଅବିକା ଦେଖନ୍ତୁ, ବହୁତ ବେଶୀ ବଡ଼ ମନ୍ଦିର ନାହିଁ, ଛୋଟ ମନ୍ଦିର। ଯେହେତୁ ବାବା ପାତାଳଗାମୀ ହେଇଛନ୍ତି ଏଠି, ପାତାଳରୁ ଫୁଟିକି ଆସିଛନ୍ତି।
ଫୁଟାଲିଙ୍ଗ ବୋଧେ। ଭୋଲେନାଥଙ୍କ ଦର୍ଶନ ସରିଗଲା, ମା ଭଗବତୀଙ୍କ ଦର୍ଶନ କରିବା।
ପହଡ଼ ପଡ଼ିଛନ୍ତି, ପୂଜା ସରିଲା।
ମାଙ୍କର ପୂଜା ସରିଯାଇଛି, ପହଡ଼ ପଡ଼ିଛି। ତଥାପି ମୁଁ ଦେଖେଇଦେଉଛି ଆପଣଙ୍କୁ। ତଥାପି ପହଡ଼ ପଡ଼ିଛି ମା ଭଗବତୀଙ୍କର। ହଉ, ଠିକ୍ ଅଛି, ତ ସରିଗଲା ଦର୍ଶନ। ଏଠି ସବୁ ରୋଷେଇ ହୁଏ ମାଙ୍କର। ଏଠି ତାଙ୍କ ଯାହାକୁ କୁହନ୍ତି ଖନ୍ଦାଶାଳ, ରୋଷେଇ ହୁଏ ଏଠି।
ଏଠି ପୂଜା ପର୍ବ।
ବାହାଘର ଫାଘର ହେଲେ ଗୋଟେ ଭୋଜି ଭାତ ହୁଏ ବୋଧେ। ଜାଗା ଭଲ ଲାଗୁଛି, ବହୁତ ଆରାମ ଲାଗୁଛି, ଶାନ୍ତି ଲାଗୁଛି ଏଠି। ବହୁତ ବଡ଼ ପ୍ଲେସ୍ ବି ହେଇଛି। ହଉ, ଦର୍ଶନ ସରିଗଲା, ଚାଲନ୍ତୁ ଏବେ ଆମେ ଆମ ବାଟରେ ଯିବା।
ରାମ ଜାଣିଛନ୍ତି।
ଆଜି ସଣ୍ଡେ, ସଣ୍ଡେରେ ଆମେ ବୁଲି ଆସିଥିଲୁ ହନୁମାନଙ୍କ ମନ୍ଦିର, ବଜରଙ୍ଗବାଲି ମନ୍ଦିର। ଆମ ତପନ ସାର୍, ମୁଁ। ଆମ ଗୋଟେ ଚ୍ୟାନେଲ୍ ସମସ୍ତେ ହାଇ କରିଦିଅ।
ହାଏ।
ତ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ମୋର ଟୁ ମୋର ଲାଇକ୍ ବି କରିବେ। ନମସ୍କାର। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଓମ୍ ସାଇରାମ।
ଜୟ ଶ୍ରୀରାମ।